ଜଳ ହିଁ ଜୀବନ। ହେଲେ ସେଇ ପାଣି ଟୋପେ ପାଇଁ ଯଦି ଜୀବନ ସଂଘର୍ଷ କରିବ, ତେବେ ସେ କଷ୍ଟ ସେ ଆଉ କାହାକୁ କହିବ? ପାଣି ଟୋପେ ପାଇଁ ହାହାକାରରେ ପୁରା ଗାଁ। ମାଇଲ ମାଇଲ ଦୂର ଯିବାକୁ ପଡୁଛି ପାଣି ଟୋପେ ପାଇଁ। ରାତି ପାହିଲେ ଗାଁର ଝିଅ ବୋହୂ ହାତରେ ଗରା ବାଲ୍ଟି ଧରି ବାହାରି ଯାଉଛନ୍ତି ଯେ ଫେରୁ ଫେରୁ ଦିନ ଦିପହର। ଖାଲି ସେତିକି ନୁହେଁ, ଗାଁର ଭଙ୍ଗା ନଳକୂଅକୁ ମରାମତି କରିବାକୁ ଯେଉଁ ଏସ୍ସିଏମ୍ କର୍ମଚାରୀ ଆସୁଛନ୍ତି, ସେ ଲାଞ୍ଚ କି ଖର୍ଚ୍ଚ ମାଗୁଛନ୍ତି, ଆଉ ନଦେଲେ ଫେରିଯାଉଛନ୍ତି ପଛେ ନଳକୂଅକୁ ସଜାଡ଼ୁନାହାନ୍ତି। ତେବେ ଏହି ଏସ୍ସିଏମ୍ ମାନଙ୍କୁ କ'ଣ ସରକାର ଦରମା ଦେଉନାହାନ୍ତି କି? ସାଧାରଣ ଲୋକଙ୍କଠୁ ଟଙ୍କା ମାଗୁଛନ୍ତି, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଁ ଆଜ୍ଞା, କିଛି ଏମିତି ଘଟଣା ସବୁଦିନିଆ ହେଇଯାଇଛି ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ କପାଟମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଟୁଙ୍ଗୁରିଟୋଲା ବସ୍ତିବାସୀଙ୍କ ପାଇଁ।
ଆମ କପାଟମୁଣ୍ଡାରେ ପାଣିର ବହୁତ ଅସୁବିଧା ହେଉଛି। ଆଉ ଆମର ସେଠିରେ ନଳକୂପକୁ ଯେତେବେଳେ ଆମେ କମ୍ପ୍ଲେନ୍ ଦେଉଛୁ, ଶୀଘ୍ର ସେଠି ଯାଇକି ସେଟା ଶୀଘ୍ର ବଣାଇ ଦେଉନାହାନ୍ତି। ଆଉ ଆମେ ଯେଉଁ ମିସ୍ତ୍ରୀକୁ ଡାକିଲେ ସେମାନେ ତାଙ୍କ ପେମେଣ୍ଟ ଅଛି, କିନ୍ତୁ ସେମାନେ ଆମକୁ କହନ୍ତି ଆଜିର ଯେଉଁ କାମ କରିଲୁ ତାର ଟଙ୍କା ଦିଅ କହନ୍ତି। ସେଟା ଆମେ ଘରେ ଘରେ ମାଗିକି ଦେଉଛୁ, ହେଲେ ସେମାନେ ବଣାଉଛନ୍ତି। କିନ୍ତୁ ଆମର ଯେଉଁ ସ୍କୁଲିଆ ଛୁଆମାନେ ଅଛନ୍ତି, ସେ ସ୍କୁଲର ବି ବହୁତ ଅସୁବିଧା ହେଉଛି। ସେ ଛୁଆମାନେ ପାଠ ପଢ଼ିବା ଛାଡ଼ିକି ସେମାନେ ଆମର ପାଣି ପାଇଁ ସେମାନେ ଆସୁଛନ୍ତି। ଆଉ ଆମେ ବହୁତ ଅସୁବିଧାରେ ଲୋକମାନେ ପଡ଼ୁଛନ୍ତି। ସମସ୍ତେ ଆମେ ନ ଖଟିଲେ ଆମେ ସେଇ ଜୀବନଯାପନ କରିପାରୁନାହୁଁ। ନିଜେ ନିଜ କାମକୁ ଆମେ କେମିତି ଯିବା? ଗୋଟିଏ ନଳକୂପରେ ଏତେ ବଡ଼ ଗାଁର ଲୋକମାନେ ଆମେ ସମସ୍ତେ ମିଶିକି ପାଣି ପିଉଛୁ, ବହୁତ ଅସୁବିଧା ହେଉଛି।
ଶେଷରେ ଅତିଷ୍ଠ ହୋଇ ସ୍ଥାନୀୟ ପ୍ରତିନିଧିଙ୍କ ନେତୃତ୍ୱ କ୍ରମେ ପାଣି ପାଇଁ ହାହାକାର ହେଉଥିବା ଗ୍ରାମବାସୀଙ୍କୁ ନେଇ ପହଞ୍ଚିଥିଲେ ବିଶ୍ରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ। ଯେହେତୁ ଏହି ଅଞ୍ଚଳ ବେଶୀ ଉଚ୍ଚତାରେ ଥିବାରୁ ବାରମ୍ବାର ଅଚଳ ହେଉଛି ନଳକୂଅ, ତେବେ ଏହା ପାଇଁ ଯଦି ଡିପ୍ ବୋରୱେଲ୍ ଖନନ ହୁଅନ୍ତା, ତେବେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ ବୋଲି ଗୁହାରି କରିଛନ୍ତି।
ବିଡ଼ିଓ ମହୋଦୟ କହିଲେ ସେ ନଳକୂପ ପାର୍ଟ ପାଇଁ ସେ ଯେଇ ଆମର RWSSର ଆସିବ, ସେ ତାକୁ କହିବ, ସେ ସହଯୋଗ କରିବ ସିଏ କହିଲେ। ତାପରେ ଯେଉଁ ମେଗା ପ୍ରୋଜେକ୍ଟ ପାଇଁ ସେ RWSର ଯେଉଁ ଯିଏ ଇଞ୍ଜିନିୟର ଅଛନ୍ତି ତାଙ୍କର ସାଙ୍ଗରେ କଥା କରିବ କହିକିରି କହିଲେ।
ତେବେ ଏହି ଅଞ୍ଚଳର ପାଣି ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।